ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଦେଖନ୍ତୁ, ଆପଣଙ୍କର ଆମର ଯଦି ଗୋଟେ ଆଖି ଆଗରେ ଅଚାନକ ଗୋଟେ କେହି ଜଣେ ମରିଗଲେ, ତାହେଲେ ଆମେ ସେ ଘଣ୍ଟେ 2 ଘଣ୍ଟା ପାଇଁ ପୁରା ସ୍ତମ୍ଭୀଭୂତ ହେଇଯାଉଛେ। କ'ଣ ସ୍ତମ୍ଭୀଭୂତ ହେଇଯାଉଛେ? ଆଉ ଲୋକଟା ଥିଲା, ଏମିତି ଇଏ କରୁଥିଲା, ସେ କରୁଥିଲା, ସେ କରୁଥିଲା। ଆମର ତ ଜାଣିଥିବେ, ଓଡ଼ିଶା କ'ଣ, ଭାରତ କ'ଣ, ଆମର ଗୋଟେ ପରମ୍ପରା ଅଛି। ଲୋକଟାର ମଲା ପରେ ତାର ଯେଉଁ ଭଲ ଗୁଣଟା ଥିବ, ସେଇଟାକୁ ଆମେ ସମସ୍ତେ ମୁହଁରେ ବଖାଣିବା। କିନ୍ତୁ ବଞ୍ଚିଥିବା ଭିତରେ ତାର କେଉଁଟା ଦୁର୍ଗୁଣ ଅଛି, ସେଇଟାକୁ ଖାଲି ଆମେ ଖୋଜୁଥିବା। ମଲା ପରେ ତାର ସୁଗୁଣଟାକୁ ଆମେ କରିବା। ଆପଣ ଦେଖନ୍ତୁ, ସେତେବେଳେ ଆମକୁ ଯେଉଁ ଭାବନାଟା ଆମ ଭିତରେ ଆସୁଛି, ମାନେ ଗୋଟେ ମୁହୂର୍ତ୍ତ ପାଇଁ ଆମ ଭିତରେ ଟିକେ ଚହଲି ଯାଉଛି, ଆମ ଚେତନା ଚହଲି ଯାଉଛି ଯେ ଏମିତି ଦେଖ, ଲୋକଟା ଚାଲୁଥିଲା, ବୁଲୁଥିଲା, ସାଙ୍ଗେ ସାଙ୍ଗେ ମାନେ ପଡ଼ିଗଲା। ଆପଣଙ୍କର ଏବେ ଯେଉଁ ହାର୍ଟ ଚୋକ୍ ହେଉଛି କି ଆପଣଙ୍କର ଆକ୍ସିଡେଣ୍ଟ ଗୋଟେ ହେଉଛି କି ଆପଣଙ୍କର ଏସବୁ ଯେଉଁ ଜିନିଷ ଘଟୁଛି, ଆମେ ସବୁ ଆଖି ଆଗରେ ଦେଖୁଛେ। ଆମେ ସେଇ ଯେଉଁ ଯାଇ ଯଦି ଆମେ ସେଇଟା ଉପରେ ଯଦି ଟିକେ ଆମେ ଭିତରକୁ ପ୍ରବେଶ କରନ୍ତେ, ମାନେ ଏ ଜୀବନଟା ହେଉଛି ଏଇଆ, କେଉଁ ମୁହୂର୍ତ୍ତରେ ଯିବ, କ'ଣ ହେବ, କିଛି ଠିକ୍ ଠିକଣା ନାହିଁ। ମୁଁ ବି ଏମିତି କଥା କ'ଣ କ'ଣ ଦରକାର ପଡ଼ିଲେ ବି ଚାଲିଯିବି। ଏମିତି ବହୁତ ଚାଲି ଯାଉଛନ୍ତି। ମାନେ ଘର ଭିତରେ ରହିଲେ ଯେ ନିରାପଦ, ସେ କଥା ନୁହେଁ। ଆମର ଯେକୌଣସି ଜାଗାରେ ଦେଖନ୍ତୁ, କୌଣସି ଜାଗାରେ ନିରାପଦ ନାହିଁ। ଭଗବାନ ଯଦି ଚାହିଁବେ, ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ଖାଇବା ଭିତରେ ଯଦି ଗୋଟେ ଖାଦ୍ୟ ଆପଣଙ୍କର ଦେଖନ୍ତୁ ଟିକେ, ଆମର ଯେଉଁ ଶ୍ୱାସ ନଳୀ ରହିଛି, ଆମର ଯେଉଁ ଖାଦ୍ୟ ନଳୀ ରହିଛି, ତା ଭିତରେ ଯଦି ଟିକେ ବ୍ୟତିକ୍ରମ ହେଇଯାଉଛି, ଆମର ତାଳୁକୁ ଉଠୁଛି। ଭଗବାନ ଯଦି ଚାହିଁବେ, ସେ ତାଳୁକୁ ଉଠିବା ଭିତରେ ସେଇ ଯେ ଭାତଟିଏ ହଉ କି କ'ଣ ଟିକେ ଗୋଟେ ଯେକୌଣସି ଖାଦ୍ୟ କଣିକା ଯଦି ସେଠି ନେଇକି ଲଗେଇ ଦେଇକିରି ଶ୍ୱାସ ଟିକେ ବନ୍ଦ କରିଦେବେ, ଆମ ପ୍ରାଣ ପଳେଇବ। କାହିଁକିନା ସେଇଟା ଆମେ କରୁନା। ଆମେ ଖାଦ୍ୟ ଖାଉଛେ, ଆମେ କେବେ ତାଳୁକୁ ଉଠିବ ବୋଲି ଭାବିନା। ତାଳୁକୁ ଉଠିଯିବା ଯେମିତି, ସେମିତି ମାନେ ଆମେ ଜୀବନଟା ବି ଆମର ଚାଲିଯିବା ସେମିତି। ଆମେ ତାକୁ ଜାଣିଲେ, ସବୁ ଜାଣିଲେ, ସବୁ ଶୁଣିଲେ, କିନ୍ତୁ ସଚେତନ ହେଉନାହାନ୍ତି। କାହିଁକି ହେଉନାହାନ୍ତି ନା, ଆମର ମୁଁ ଗୋଟେ କଥା କହିଛି, ଆପଣଙ୍କର ସଙ୍ଗ ଦୋଷ। ମାନେ ଆପଣଙ୍କର ସଙ୍ଗ ଦୋଷଟା ଯଦି ଆମେ ଯେଉଁ ଆମେ ଦୈନନ୍ଦିନ ସମସ୍ତେ ସତ୍ସଙ୍ଗ କରୁଛେ, ଆମେ କେହି କରୁନା ବୋଲି ମାନେ ନାହିଁ, କିନ୍ତୁ ଆମେ ଟିକେ ଉଦ୍ଦେଶ୍ୟାତ୍ମକ ରହିଯାଉଛୁ। ଉଦ୍ଦେଶ୍ୟାତ୍ମକ ସଙ୍ଗରେ ଆମେ କିଛି ଲାଭ ପାଇବା ନାହିଁ। କାହିଁ ପାଇବା ନାହିଁ ନା, ଗୋଟେ କଥା କହିଛି, ଆପଣଙ୍କର ଜଗତର ମଙ୍ଗଳ ପାଇଁ ଯଦି ଆପଣ ମିଛ କୁହନ୍ତି, ଜଗତର ନ ହଉ, ପାଞ୍ଚ ଜଣଙ୍କର ମଙ୍ଗଳ ହଉ, ପାଞ୍ଚ ଜଣ ଆପଣଙ୍କର ତାଙ୍କର କିଛି ଗୋଟେ ପରିବାର ଭିତରେ ହଉ କି ପାଞ୍ଚ ଜଣ ସାଙ୍ଗଙ୍କ ଭିତରେ ହଉ, ଗୋଟେ କିଛି ଡିସ୍ପ୍ୟୁଟ୍ ହେଇଯିବ, ସେଠି ଆପଣ ଯଦି ମିଛ କହିଲେ, ତାହେଲେ ଆପଣଙ୍କର ସେଟା ଦୋଷାବହ ହେବ ନାହିଁ, ଆପଣଙ୍କୁ ମିଥ୍ୟାବାଦୀ ବୋଲି କୁହାଯିବ ନାହିଁ। କାହିଁକି ନା ସେଠି ଆପଣଙ୍କର ଗୋଟେ ବିରାଟ ଅଘଟଣରୁ ଆପଣ ପାଞ୍ଚ ଜଣଙ୍କୁ ବଞ୍ଚେଇ ଦେଲେ। କିନ୍ତୁ ସେଇ ମୋ ଜୀବନ ଯିବା ପାଇଁ ମୋତେ ଯଦି ଖାଦ୍ୟର ଆବଶ୍ୟକତା ଅଛି, ମୁଁ ମାଗିଲି, ମୋତେ ଯଦି କେହି ନଦେଲେ ମୋ ଜୀବନ ପଳେଇବ। ମୁଁ ଜାଣିପାରୁଛି, ଅନୁଭବରେ ଜାଣିପାରୁଛି, କିଛି ସମୟ ପରେ ମୋ ଜୀବନ ପଳେଇବ। କାହିଁକିନା ଅନ୍ୟର ତ କାହା ଜୀବନ ଯାଏ ନା। ମୁଁ ଗୋଟେ କଥାକୁ କହୁଛି ଆପଣଙ୍କୁ, ଆମେ ଯଦି ସେଇଠି ମିଛ କହିକିରି କିଛି ଆଣିଲେ, ସେଟା ବି ଅପରାଧ ହେବନି। କାରଣ ଜୀବ ଆତ୍ମା ବଞ୍ଚିବା ଆବଶ୍ୟକତା ଅଛି ନା। ଶରୀରଟାରେ ଜୀବ ଯଦି ରହିବ, ତାହେଲେ ଏ ଶରୀର ଥିଲେ ମୁଁ କଥା କହିବି। ତେଣୁ ଯଦି ଜୀବ ଆତ୍ମା ଆପଣଙ୍କର ଇଏ ଅନ୍ନମୟ ପିଣ୍ଡ, ଏଠି କିଛି ଖାଦ୍ୟର ଆବଶ୍ୟକତା ଅଛି, ପାଣି ପବନର ଆବଶ୍ୟକତା ଅଛି, ଖାଦ୍ୟର ଆବଶ୍ୟକତା ଅଛି। ସଂସାରରେ ଯେତେ ଗୁଡ଼ିଏ ଯାହା ଆମେ ଦେଖୁଛେ, ସବୁର ଆବଶ୍ୟକତା ଅଛି। ସେଥିପାଇଁ ଆମର ମୁନି ଋଷିମାନେ କହିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବ୍ରହ୍ମାଣ୍ଡ ଭିତରେ ଯାହା ଅଛି, ପିଣ୍ଡ ଭିତରେ ସେଇଆ ଅଛି। ତେଣୁ ଆମେ ସେ ଯେଉଁ ପଞ୍ଚଭୂତ କଥା ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ଗୋଟିଏ ଭୂତ ଯଦି ଆମ ଦେହରୁ ପଳେଇବ, ଆମେ କେହି ଜୀବନ ଧରିକି ରହିପାରିବା ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଅବସ୍ଥା ଦେଖିକିରି ବ୍ୟବସ୍ଥା କରିବାକୁ ପଡ଼ିବ। ଆମେ ସେଇ ଯେଉଁ ସାଙ୍ଗ କଥା କହୁଛେ, ଆମେ ଯେକୌଣସି ସାଙ୍ଗ ପଛରେ ପଡ଼ିବେ ଯେ ଆପଣ ଦେଖନ୍ତୁ, ତାର ଆମର ଭାଗବତରେ ଗୋଟେ ଜ୍ୱଳନ୍ତ ପ୍ରମାଣ ଅଛି। ଆପଣ ସେ ତାଙ୍କ ନାଁଟା ବୋଧେ ପିଙ୍ଗଳା ହେବ କି କ'ଣ, ଟିକେ ମନେ ପଡ଼ୁନି। ସିଏ ଆପଣଙ୍କର ତାଙ୍କର ଯେତେବେଳେ ବାହାଘର ହେବ ବୋଲି ଦେଖିବାକୁ ଆସିଲେ, ସିଏ ଜଣେ ବ୍ରାହ୍ମଣ ଘରର ଝିଅ। ତାଙ୍କର ବାହାଘର ହେବା ପାଇଁ ଯେତେବେଳେ ଦେଖିବାକୁ ଆସିଲେ, ସେ ଅପ୍ରସ୍ତୁତ ଥିଲେ। ତାପରେ ସେତେବେଳେ ତତ୍କାଳୀନ ସମୟରେ ଆପଣ ଦେଖନ୍ତୁ, ସେ ଯେତେବେଳେ ବାହାଘର ପାଇଁ ତାଙ୍କର ଆସିଲେ, ସେ ତ ବ୍ରାହ୍ମଣ କନ୍ୟା, ତାଙ୍କର ଘରେ ଗୋଟେ କୌଣସି ଆବଶ୍ୟକ ପଡ଼ିଲା। ସିଏ ସେପଟ ରୁମରେ ରହିକିରି ଆପଣଙ୍କର ଯେତେବେଳେ ସେ ଗୋଟେ ଧାନ କୁଟୁଛନ୍ତି ହେମଦସ୍ତାରେ, ଧାନ କିମ୍ବା ଚାଉଳ କୁଟୁଛନ୍ତି। ସେତେବେଳେ ତ ଆମେ ତ ଏବେ ବଜାରରୁ ସଉଦା ନେଇ ପଳଉଛେ ନା, ସାଙ୍ଗେ ସାଙ୍ଗେ କ'ଣ ଆବଶ୍ୟକ ପଡ଼ିଲା କୁଣିଆ ପହଞ୍ଚିବେ। ସେତେବେଳେ ତ ସେଇଆ ନଥିଲା, ଯାହା ସବୁ ଘରେ ତିଆରି ହବ। ମାନେ 560 ବର୍ଷ ତଳେ ଏ କଥା ଲେଖା ହେଇଥିଲା, ମାନେ ଭାଗବତରେ ଲେଖା ହେଇଛି, ମାନେ ଆପଣଙ୍କର ମାନେ ଅନୁଭବ କରୁଥିବେ, 560 ବର୍ଷ ତଳେ ଆମର ବର୍ତ୍ତମାନ ଯେଉଁ ସଭ୍ୟତା କୋଉ ପ୍ରକାର ସ୍ତରରେ ଥିଲା। ସେଠି ଆପଣଙ୍କର ଯେତେବେଳେ ବନ୍ଧୁବାନ୍ଧବ ଯେତେବେଳେ ଆସନ୍ତି, ଆର ପଟ ରୁମରେ ରହିକିରି ସେ ଯେତେବେଳେ କୁଟିଛନ୍ତି, ସେ ଯେତେବେଳେ ଆପଣଙ୍କର କଙ୍କଣ ସବୁ ହାତରେ ଥିଲା, କାଚ।
କଙ୍କଣକୁ କାଚ ବୋଲି କୁହନ୍ତି। ସେ ଆବାଜଟା ଜୋରସୋର ହେଲା। ଆବାଜଟା ଯେତେବେଳେ ଜୋରସୋର ହେଇଛି, ମାନେ ସେକର କାନ୍ଥ ଏକରରେ ଭଦ୍ରଲୋକ ବସିଛନ୍ତି, ସେମାନେ କହୁଛନ୍ତି ସେପଟରେ କ'ଣ ଆବାଜ ହେଉଛି। କାହିଁକିନା କଥାବାର୍ତ୍ତା ସେ ଯାହା ବାହାଘରିଆ ବାବଦରେ ଯେଉଁ କଥାବାର୍ତ୍ତା ହେବା କଥା, ସେଇଟା ସେ ହେଇପାରୁନାହାନ୍ତି। କହିଲେ କିଏ ଆବାଜ କରୁଛି? ସେଠୁ ଗଲେ ଯାଇକିରି ମାନେ ଝିଅକୁ ପଚାରିଲେ, କାହିଁକିନା ସିଏ ତ ଜାଣିନାହାନ୍ତି ନା ଏତେ କଥା। ଆବାଜଟା ହେଉଛି, ଏତେ ଜୋରରେ ଆବାଜ ହେବ ବୋଲି ଜଣେ ବାହା ନ ହେଇଥିବା ଝିଅ କ'ଣ ସେ ଜ୍ଞାନ ଥିଲା? ବର୍ତ୍ତମାନ ତ ଆମର ଜ୍ଞାନ ସମସ୍ତଙ୍କର ଆଜ୍ଞା, ମୋ ଭାଷାରେ ମୁଁ କହୁଛି, ସମସ୍ତଙ୍କର ଜ୍ଞାନ ତାଳୁକୁ ଉଠି ଯାଇଛି। ଗୋଟେ ଛୋଟ ଛୁଆକୁ ଯଦି ପଚାରିବ, ତାରି ଜ୍ଞାନ ବି ତାଳୁକୁ ଉଠି ଯାଇଛି। ତାରି ଜ୍ଞାନ ଆଉ ତଳ ଲେବୁଲରେ ନାହିଁ, ପୁରା ଉପର ଲେବୁଲରେ। ସେମିତି ସେ ଯାଇ କହିଲେ। କହିଲା ପରେ ସେଠୁ ତାଙ୍କର ଯିଏ ମୁରବୀ ଥିଲେ, ବାପା କି ଦାଦା କିଏ, ଯାଇ କହିଲେ କାହିଁ ଗୋଟେ ଝୁଣୁ ଝୁଣୁ କରୁଛୁ ସେ କାଚ ଗୁଡ଼ାକ, ତାକୁ ଜଣା ହଉନି ସେପଟରେ ଭଦ୍ର ଲୋକ ବସିଛନ୍ତି। ମନ ଦୁଃଖ କଲା, କହିଲା କ'ଣ ମୁଁ ଅପରାଧ କଲି? ମୁଁ ତ କୁଟିବା କଥା, ସେଟା ତ ତା ଡ୍ୟୁଟି ଥିଲା ନା, ସେ ତାକୁ କୁଟୁଥିଲା। ତାଙ୍କର ପୋଷା ହଉ କି ଆପଣଙ୍କର ସେ ଧାନରୁ ଆମ ଧାନକୁ ଚାଉଳ କରିକିରି ରୋଷେଇ କରିବା ହଉ, ଯେକୌଣସି ବାବଦରେ ସିଏ ଗୋଟେ କୁଟୁଥିଲେ, କିନ୍ତୁ ଅପରାଧ କିଛି କରୁନାହାନ୍ତି। ସେଠୁ କହିଲେ ଟିକେ ରାଗ, ଟିକେ କ୍ରୋଧ ଆସିଲା। କ୍ରୋଧକୁ ଆସିଲା ପରେ ସେଠୁ ସମ୍ବରଣ କ୍ରୋଧକୁ କରିକିରି ମାନେ ଟିକେ ନିଜ ଭିତରେ କ୍ରୋଧକୁ ଚାପିଲେ। କହିଲେ ତାହେଲେ କୁଟିବା କାହିଁକି ବନ୍ଦ କରିବି? ବର୍ତ୍ତମାନ ହେଉଛି କାଚ ସବୁ କାଢ଼ିଦେଲେ ଝୁଣୁ ଝୁଣୁଟା ବନ୍ଦ ହେଇଯିବ। ପଟେ ଲେଖା କାଚ ଏ ହାତରୁ ପଟେ, ସେ ହାତରୁ ପଟେ, ଏମିତି କାଢ଼ିଲେ, କାଢ଼ି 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 କୁଟିଲା ବେଳକୁ ତଥାପି ଯେତେବେଳେ ଆପଣଙ୍କର 10-12 ପଟ କାଚ ଏ ହାତରେ ସେ ହାତରେ ମିଶିକିରି ଅଛି, ଯାହାହେଲେ 2ଟା କାଚ ବି ରହିଲେ ବାଜିବ, ଝୁଣୁ ଝୁଣୁ ହେବ। ଯେତେବେଳେ ଆପଣଙ୍କର ସବୁ କଢ଼ା ହେଇଗଲା, ଏ ହାତରେ ପଟ ରହିଲା, ଏ ହାତରେ ପଟ ରହିଲା, ଆଉ ଆବାଜ ଆସିଲା। କିନ୍ତୁ ଦୁମୁ ଦୁମୁ ଆବାଜ ଆସିଲେ ବରଂ ଆସିଲା, କାହିଁକିନା ହେମଦସ୍ତାରେ ତ ଆବାଜ ଆସିବ ନା, ସିଏ ଆସୁ ବରଂ, କିନ୍ତୁ କଥାବାର୍ତ୍ତା କରିଗଲା। ସିଏ ଆପଣଙ୍କର ଯେମିତି ଆମର ଖୋଳ ତ ବାଜିବ କୀର୍ତ୍ତନରେ, ତା ଭିତରେ ଝାଞ୍ଜ ବାଜିବା କି ଆପଣଙ୍କର ଗିନି ବାଜିବା କି ଆମର ଯେଉଁ କଂସାଳ ବାଜିବା, ସବୁ ଯାକ ଯଦି ଆବାଜ ହେଇଯିବ, ତାକୁ ଟିକେ ଆମେ ଆଉ କିଛି କଥାବାର୍ତ୍ତା ତା ଭିତରେ ହେଇପାରିବା ନାହିଁ। ଖାଲି ଖୋଳ ଯଦି ବାଜୁଥିବ, ତା ଭିତରେ କଥାବାର୍ତ୍ତା ହେଇପାରିବା। ସେମିତି ଆମକୁ ସେମିତି କ'ଣ କରିବାକୁ ପଡ଼ିବ ନା, ପ୍ରଥମ ହେଉଛି ଯେଉଁ ସଙ୍ଗ, ସେଠି ଆମକୁ ଗୋଟେ ଶିକ୍ଷା ମିଳିଲା ଯେ ସଙ୍ଗ ଆମର ସେ ଭାଗବତରେ ବି ଅଛି ପଦଟା, ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନେ ବିଚାରେ। ସେଠୁ ସେ ତ ଆପଣଙ୍କର ଏଟାକୁ ତ ଶିଖିଲେ ଶିଖିଲେ, କିନ୍ତୁ ମାନେ ସାଙ୍ଗ ଭିତରେ ରହିଲେ ଏଭଳିଆ ଅସୁବିଧା ହୁଏ ବୋଲି ତାକୁ ବି ସେ ଅନୁଭବ କଲେ। ତାପରେ ସେ ଟପିକ୍ ତ ଯାହା ଥିବ ଆପଣମାନେ ତେଣିକି ଜାଣିଥିବେ। ଆମେ ଖାଲି ଭାଗବତ ଏକୁଟିଆ ପଢ଼ିଥିବୁ, ଆଉ କେହି ପଢ଼ିନାହାନ୍ତି କି ଆମେ ଶାସ୍ତ୍ର ଜାଣିଥିବୁ ଆଉ କେହି ଜାଣିନାହାନ୍ତି, ସେମିତି ତ ଆମର ଭାବନା ନୁହେଁ। ଆମେ ଖାଲି ଟିକେ କ'ଣ, ଆମେ ଟିକେ ଖାଲି ଟିକେ ଟିକେ ମନେ ପକେଇବା କଥା, ଯେମିତିକି ଆମ ଭିତରେ ସବୁ ଅଛି, ଆମେ ଟିକେ ମନେ ପକେଇବା। ଯେଉଁ ସତ୍ସଙ୍ଗ ଆମର କରାଯାଏ, ସେଠି କ'ଣ ନା ସମସ୍ତେ ସାଙ୍ଗ ହେଇକିରି ଯେତେବେଳେ ବସିବା, ଆମର ଯେଉଁ ମାନେ ଘରୋଇ ସମସ୍ୟା ସବୁ, ଯେଉଁ ସଂସାର ଜଞ୍ଜାଳ, ଏସବୁ ସମସ୍ୟା ଆମର ରହିବନି। ଯେତିକି ସମୟ ଆମେ ସତ୍ସଙ୍ଗରେ ବସିବା, ସେତିକି ସମୟ ଆମେ ସେ ଠାକୁରଙ୍କ କଥା, ରାମଙ୍କ କଥା କି କୃଷ୍ଣଙ୍କ କଥା କି ନାରାୟଣଙ୍କ କଥା କଥା ହେବା। ସେଇ ସମୟରେ ଆମେ ଟିକେ ଆନନ୍ଦ ପାଇବା। 5 ଭାଇ 25 ଭାଇ ଏକାଠି ହେବା, ଆନନ୍ଦ ପାଇବା। କିନ୍ତୁ ସେଇ ଆନନ୍ଦଟା ପାଇ ଆମେ ସେଇଠୁ ପଳେଇ ଆସିଲା ପରେ ଆଉ ସେ ଆନନ୍ଦ ଆମ ଭିତରେ ନାହିଁ। କାହିଁକି ସେ ଆନନ୍ଦ ନାହିଁ ନା, ଆମେ ଯେତେବେଳେ ପୁଣି ଏଇ ସଂସାର ରୂପକ ଜଙ୍ଗଲକୁ ପଳେଇ ଆସିଲେ, ସଂସାର ରୂପକ ଜଙ୍ଗଲ କହିଲେ ଆମ ପରିବାରଟା, ଆମ ପରିବାରକୁ ଯେତେବେଳେ ପଳେଇ ଆସିଲେ, ଆରେ 5 ଜଣ, 10 ଜଣ, 15 ଜଣ ବା 8 ଜଣ, ଏମିତି ଯେଉଁ ଫ୍ୟାମିଲି ଅଛନ୍ତି, ତାଙ୍କ ସମସ୍ୟାଟା କ'ଣ ହେଇଛି ନ ହେଇଛି, ଆପଣ ଯାହାହେଲେ ତା ଦେହରେ ମୁଣ୍ଡଟା ପୁରେଇବେ। ସେଠୁ ଆସିବେ ମାନେ ଏଠୁ ମୁଣ୍ଡଟା ପୁରେଇବେ। ସେଠି ଆପଣ ଯେତିକ ଜ୍ଞାନ ଶିଖିକିରି ଆସିଥିବେ, ଅନିତ୍ୟ ସଂସାର, ଭଲ ମନ୍ଦ, ଏସବୁ ଜିନିଷ ଆମେ ଯେତେ ସବୁ ମୁହଁରେ କହିବା ହେଇଛି କି ଆଖିରେ ଦେଖିବା ହେଇଛି କି ଶୁଣିବା ହେଇଛି, ସେଗୁଡ଼ା ସବୁ ଆମେ ଭୁଲିଯିବା। କାହିଁକିନା ସେତେବେଳେ ଆମେ ହେଉଛି କେବଳ ପରିବାରର ଯାହାର ଗୋଟେ କିଛି ଭଲ ମନ୍ଦ ହେଇଛି କି କିଏ ଗୋଟେ ଝଗଡ଼ା ଝାଣ୍ଟି ଲଗେଇଛି, ତାକୁ କ'ଣ କି ପ୍ରକାର କରିକିରି ଆମେ ପରିବାରକୁ ଆୟତ୍ତ କରିବା, ଆମେ ସେଥିରେ ରହିଲେ। ତା ଭିତରେ ବି ଆମକୁ କ୍ରୋଧ କରିବାକୁ ପଡ଼ୁଛି, ହିଂସା ବି କରିବାକୁ ପଡ଼ୁଛି, ଇଏ କରିବାକୁ ପଡ଼ୁଛି, ସେଇଟା ଦୋଷାବହ ନୁହେଁ। କିନ୍ତୁ ଏଇଟା ଯଦି ଯେମିତି ମୁଁ ଆପଣଙ୍କୁ ଆଗରୁ ବାରମ୍ବାର କହିଛି ଯେ ଛୁରୀର ଧର୍ମ ହେଲା କାଟିବା। ସେ ପରିବା କାଟିବ, ଆମେ ତାକୁ ସାଇଜରେ ମାନେ ସାଇଜ ହେଇ ପରିବାଟା ଯଦି କଟା ହେଇଥିବ, ତାହେଲେ ସେ ଯେଉଁ ଆମେ ଯେଉଁ ତରକାରୀଟି ଖାଇବା, ସେଇଟା ସ୍ୱାଦଯୁକ୍ତ ହେବ। ଆମେ ଯଦି ଦେଢ଼ିଆ ମେଢ଼ିଆ କଟା ହେଇଥିବ, ଆପଣ ସେ ସ୍ୱାଦ ଆସିବ ନାହିଁ। ଆଚ୍ଛା, ସେଇ ମାନେ ଛୁରୀଟା ଫେରେ ଆପଣଙ୍କର ଆମର କେଉଁଠି ଗୋଟେ କୌଣସି ଜିନିଷ ଛିଡ଼ୁନେଇ, ଆମେ ତାକୁ ଛୁରୀରେ କାଟୁଛେ। ସେଇ ଛୁରୀ ଆପଣଙ୍କର ଡାକ୍ତରଙ୍କ ହାତରେ ଯେତେବେଳେ ଛୁରୀ ପଡ଼ୁଛି, ଡାକ୍ତର ଆମ ପେଟକୁ ଚିରି ଆମର କେଉଁଠି ଷ୍ଟୋନ୍ ହେଇଛି, ଭଲ ମନ୍ଦ ହେଇଛି, ତାକୁ ବାହାର କରିକି ପୁଣି ସିଲେଇ କରିଦେଉଛନ୍ତି। ସେଇ ଛୁରୀ ଯଦି ଆମର ମାନେ ଆପଣଙ୍କର ତଣ୍ଟିକଟା ହାତରେ ପଡ଼ୁଛି, ଅର୍ଥାତ ଚୋର ହାତରେ ପଡ଼ୁଛି କି ଆପଣଙ୍କର ମଣିଷ ମରା ଯିଏ ତା ହାତରେ ପଡ଼ୁଛି, ସିଏ ଆପଣଙ୍କର ମଣିଷକୁ ମାରୁଛି। ସେଇ ଛୁରୀ ଯଦି ଆପଣଙ୍କର ଯିଏ ଆମର ଖାସି କାଟୁଛି କି କୁକୁଡ଼ା କାଟୁଛି ତା ହାତରେ ଯଦି ପଡ଼ୁଛି, ସେ ତାରେ ଏଥିରେ ଛୁରୀର କ'ଣ ଦୋଷ ରହିଲା? ତେଣୁ ସ୍ଥାନ କାଳ ପାତ୍ର ନେଇକରି ଆମକୁ ଏ କରିବାକୁ ପଡ଼ିବ। ଆମେ ଯେଉଁଟା କରୁଛେ ସେଇଟାକୁ ଯଦି ପୁରା ମାନେ କ'ଣ କହିବ, ପୁରା ତା ଭିତରେ ଜଡ଼ିତ ହେଇକରି ନ ରହିବା, ତାହେଲେ ଆମକୁ କେଉଁଟା ସ୍ପର୍ଶ କରିବ ନାହିଁ। ମଣିଷ ଜନ୍ମ ପାଇଛେ ମାନେ ଆମେ ଭୁଲ କରିବା।
ଆମେ ଭୁଲ ମଣିଷ, ଆମ ଜନ୍ମର ମୂଳ କଥା ହେଲା ଭୁଲ। ଖାଲି ମଣିଷ ନୁହେଁ, ପ୍ରତ୍ୟେକ ଜୀବଜଗତ ଭୁଲ। କିନ୍ତୁ ଅଲଗା ଜୀବ ବର୍ତ୍ତମାନ ଯେତିକି ପରିମାଣ ଭୁଲ କରୁଛନ୍ତି, ତାର 5 ଗୁଣ ଭୁଲ ଆମେ କରୁଛେ। କାହିଁକିନା ଆମେ ଚେତନା ଭିତରେ, ଆମ ଭିତରେ ବୁଦ୍ଧି, ବିବେକ, ଜ୍ଞାନ, ଚେତନା ସବୁ ଭଗବାନ ଦେଇଛନ୍ତି। ଆମର ବିଚାର କରିବା କ୍ଷମତା ଅଛି। ଆମେ କିନ୍ତୁ ସବୁ ବିଚାର କ୍ଷମତା ଭଲ ମନ୍ଦ ଥାଇକିରି ଆମେ କିନ୍ତୁ ବେଶୀ ଭୁଲ କରୁଛେ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଏ ଭୁଲ ପାଇଁ ଆମକୁ ବି ଦଣ୍ଡ ଆମେ ଭୋଗୁଛେ, ଆମେ ଜାଣିପାରୁନା। କେମିତି ଜାଣିପାରୁନା ନା, ଆମେ ନିଜ ଆଡ଼କୁ ଆଙ୍ଗୁଠିଟା ନ ଦେଖେଇକିରି ଆମେ ଅଲଗା ଆଡ଼କୁ ଆଙ୍ଗୁଠିଟା ଦେଖାଉଛେ। ତେଣୁ ଆଗେ ପ୍ରଥମ ଆଉ କାହାକୁ ଆଙ୍ଗୁଠି ଦେଖେଇବା ପୂର୍ବରୁ ଆମ ନିଜକୁ ଆଗେ ଆମେ ଆଙ୍ଗୁଠି ଦେଖେଇବାଟା ଦରକାର। ଆମେ କେତେ ଠିକ୍ କରୁଛେ, କେତେ ଭୁଲ କରୁଛେ, ଦୈନନ୍ଦିନ ଆମ ଜୀବନ ଶୈଳୀରେ ଆମେ କ'ଣ କରୁଛେ, କ'ଣ ନ କରୁଛେ, ଆମେ ସେ କଥା କରୁନାହୁଁ। ଆମେ ଯେତେବେଳେ ସେ କଥା ନ କରୁଛେ, ଆମର ଯିଏ ରହିଲେ, ଆମର ପରିବାର ଯିଏ, ଯିଏ ଆମ ପଥକୁ ଯିଏ ଅନୁସରଣ କରିବେ, ପୁଅ ହଉ, ଭାଇ ହଉ, ବନ୍ଧୁ ହଉ, ସ୍ତ୍ରୀ ହଉ, ଭଉଣୀ ହଉ, ଯିଏ ହଉ, ତାହେଲେ ସିଏ ସେଇ ପଥ ଟିକେ ଅନୁସରଣ କରିଲେ। ଆମର ଯେଉଁ ଚେତନାଟା ରହିଲା, ସେଇ ଚେତନା ତାଙ୍କ ଭିତରେ ଆସିଲା। ତେଣୁ ଆମେ ଯଦି ଆମେ ଟିକେ ଆମ ଚେତନାଟାକୁ ପରିବର୍ତ୍ତନ କରିବା ସେଇ ବିଭୁଙ୍କ ପ୍ରତି, ମାନେ ଯେଉଁ ପ୍ରଭୁ ଅଛନ୍ତି, ସିଏ ଆପଣଙ୍କ ଭାଷାରେ, ମୋ ଭାଷାରେ, ମୋର ରାମ ଭଗବାନ ହୁଅନ୍ତୁ, ଆପଣଙ୍କର କୃଷ୍ଣ ଭଗବାନ ହୁଅନ୍ତୁ, କି ଗଣେଶଙ୍କୁ ଯିଏ ଭଲ ପାଉଛନ୍ତି ଭଗବାନ ହୁଅନ୍ତୁ, ମାନେ ତାଙ୍କୁ ଟିକେ ଆମେ ଆଖି ଆଗରେ ରଖିକିରି ଟିକେ ଯଦି ଭୟ ଅନ୍ତର ଭିତରେ ଟିକେ ଯଦି ଭୟ ରଖନ୍ତେ, ତାହେଲେ ଆମ ଭିତରେ ଏ ଜିନିଷ ଆସନ୍ତା ନାହିଁ। ଆମେ କିନ୍ତୁ ଭୟ ଜିନିଷଟାକୁ ପୁରା ଛାଡ଼ି ଦେଇଛେ। ଆମେ ବର୍ତ୍ତମାନ କହୁଛେ ଆପଣଙ୍କର ଯେମିତି ମୁଁ ଟିକେ ଭାଗବତର ଆମର ସେ ମଜାରେ କୁହେ, ମାନେ ଭାଗବତରେ ଗୋଟେ ପଦ ଲେଖା ଅଛି, ମୟୂରୀ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ମୁଁ ମଜାରେ କୁହେ, ମୟୂରୀ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ମୁଁ ଟିକେ ଯେଉଁ ଭାଷାରେ କୁହେ, ମୁଁ ସେଇଟା ଆପଣମାନଙ୍କ ଆଗରେ କହିବାକୁ ଚାହୁଁନି। ଆନନ୍ଦ କହିଲେ ଆନନ୍ଦ ତ ବିଭିନ୍ନ ପ୍ରକାରର ଅଛି। ଆନନ୍ଦ କରିବା ଗୋଟେ ଖେଳିବାଟା ଆନନ୍ଦ ନୁହେଁ କି? ଧରନ୍ତୁ ଗୋଟେ ମାନେ ପରର ଇଜ୍ଜତ ନେବା, ସିଏ କ'ଣ ଆନନ୍ଦ ନୁହେଁ କି? ତେଣୁ ସିଏ ଆପଣଙ୍କର ଏଇଭଳି ଆନନ୍ଦକୁ କ'ଣ କୁହାଯିବ ମୟୂରୀ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ? ନାଇଁ। ଆଉ ସେସବୁ ଭିତର ଜିନିଷକୁ ଆମେ ପଶୁନା। ଭିତର ଜିନିଷରେ ପଶିବା ପାଇଁ ଆମକୁ ଟିକେ ଦିଗ୍ଦର୍ଶନ ଦେଲା ଭଳି ବର୍ତ୍ତମାନ ଯିଏ ଅଛନ୍ତି ଆମର ଗୁରୁମାନେ, ସିଏ ବି ଟିକେ ଦେଉନାହାନ୍ତି। କାହିଁ ଦେଉନାହାନ୍ତି ନା, ତାଙ୍କର ଟିକେ ସ୍ୱାର୍ଥ ରହୁଛି। ତ ସିଏ ଯଦି ସ୍ୱାର୍ଥକୁ ତ୍ୟାଗ କରିଦିଅନ୍ତେ, ତାହେଲେ ସିଏ ଆମକୁ ଉପଦେଶ ଦିଅନ୍ତେ, ଆମେ ତାଙ୍କ ଉପଦେଶ ଗ୍ରହଣ କରନ୍ତେ। ତେଣୁ ଆମେ ବର୍ତ୍ତମାନ ସତ୍ସଙ୍ଗ ଯେଉଁଟା କରୁଛେ, ସେ ସତ୍ସଙ୍ଗରେ ଆମେ କିଛି ଫଳ ପାଉନା। ଫଳ ନ ପାଇବାର କାରଣ ହେଲା ଏଇଆ ନା, ପ୍ରଥମ କଥା ଆମ ଭିତରେ ଆମର ଭୟ ନାହିଁ। ଭୟ ନାହିଁ ବୋଲି ଆମକୁ ଏଇଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଖରାପ ଜିନିଷ ପ୍ରତି ନଜରଟା ସମସ୍ତଙ୍କର ପଡ଼ିବ। ଆମର ଏଇ ଯେଉଁ ୟୁଟ୍ୟୁବରେ ଆମର ସବୁ ଯେଉଁ ବାଇଟ୍ ଯାଉଛି, ତା ଦେହରେ ଆପଣ ଦେଖିବେ ଗୋଟେ ହେଡ଼ିଂ ଲେଖାଟା ଯଦି ସେଇଭଳି ହେଇଛି, ତାହେଲେ ସେଇଟା ଆପଣ କ୍ଲିକ୍ କରିବେ ତାଙ୍କର ଯେଉଁ ଭ୍ୟୁ ଫ୍ୟୁ ବଢ଼ିବା ପାଇଁ। ଆଉ ଯଦି ଲେଖାଟା ସେଇଭଳି ନାହିଁ, ଆପଣ ଯେତେ ଜ୍ଞାନ କଥା କୁହନ୍ତୁ, ତାକୁ କେହି ଦେଖିବେ ନାହିଁ କି କ୍ଲିକ୍ କରିବେ ନାହିଁ। ତେଣୁ ଆମେ ଟିକେ ସେ ପ୍ରଭୁଙ୍କ ପ୍ରତିରେ ଶରଣାପନ୍ନ ହେଇକିରି ତାଙ୍କୁ ଟିକେ ମନ ଭିତରେ, ହୃଦୟ ଭିତରେ ଟିକେ ଭୟ କରିକିରି, ଆମେ ଯେଉଁଟା କରୁଛେ ସେ ଜାଣିପାରୁଛନ୍ତି, ଏତିକି ଭାବନା ରଖିକିରି ଆମେ ଯଦି ଟିକେ କର୍ମ କରିବା, ତାହେଲେ ଆମର ମଙ୍ଗଳ, ଜଗତର ମଙ୍ଗଳ, ପରିବାରର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ।